ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ସୋର ବସ୍ଷ୍ଟାଣ୍ଡରେ ଏକ ଗଳାପୋଲ ହୋଇଥିବାରୁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜନସାଧାରଣଙ୍କ ସମସ୍ୟାକୁ ସୁଧାରିବା ପାଇଁ ଆସନ୍ତା ୨୧ ତାରିଖ ଦିନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପର୍ଶୁରାମ ଧଡ଼ାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପରିଦର୍ଶନ କରିବେ ବୋଲି ସାଂସଦ ବକ୍ତବ୍ୟ ରଖିଛନ୍ତି।
ଭଦ୍ରକ ତଥା ବାଲେଶ୍ୱର ଜିଲ୍ଲାର ଅବିଭକ୍ତ ଜିଲ୍ଲାର ଯେଉଁ ସୋରଠାରେ ଥିବା ଗଳାପୋଲ ବିଷୟରେ ମୁଁ ତାଙ୍କୁ ଜଣାଇଥିଲି, ଚିଠି ଆକାରରେ ମଧ୍ୟ ଦେଇଥିଲି, ଆଲୋଚନା ମଧ୍ୟ କରିଥିଲି। ସେଠାରେ ଆମ ଓଡ଼ିଶାର ସମସ୍ତ ଏମ୍ପି ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆସନ୍ତା ୨୧ ତାରିଖ ଦିନ ଏନ୍ଏଚ୍ର ଯେଉଁ ଫିଲ୍ଡ ଭିଜିଟ୍ରେ ଆମର ଯେ ଷ୍ଟେଟ୍ର ହେଡ଼୍ ଅଛନ୍ତି ପଣ୍ଡା ବାବୁ, ସେ ଆସିବେ। ଆମର ଏମ୍ଏଲ୍ଏ ମଧ୍ୟ ଉପସ୍ଥିତ ଥିବେ, କଲେକ୍ଟର ମଧ୍ୟ ଥିବେ। ମୁଁ ମଧ୍ୟ ଯାଇ ସାଂସଦ ଭାବରେ ସେଠି ଫିଲ୍ଡ ଭିଜିଟ୍ କରି ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ସେ ଯେଉଁ ରହିଛି ଗଳାପୋଲର ସମସ୍ୟା ତାହା ସମାଧାନ ହୋଇପାରିବ।
ଯେଉଁ ଆଗାମୀ ୨୧ ତାରିଖ ସେଦିନ ଆମର ମାନ୍ୟବର ବିଧାୟକ ସୋର ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା ମହୋଦୟ ଏବଂ ମାନ୍ୟବର ସାଂସଦ ମହୋଦୟା ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା ଉଭୟଙ୍କ ତତ୍ତ୍ୱାବଧାନ ଏବଂ ଉଦ୍ୟମରେ ଆମର ଯେଉଁ ଗଳାପୋଲ ଉତ୍ତରସୋର ଅଛି, ସେ ଉତ୍ତରସୋର ଗଳାପୋଲର ସଂକୀର୍ଣ୍ଣତା କାରଣରୁ ବିଭିନ୍ନ ମହଲରୁ ବିଭିନ୍ନ ସମୟରେ ଲୋକ ଏ ଅଞ୍ଚଳର ଅଧିବାସୀଙ୍କ ତରଫରୁ ଦାବି ହୋଇ ଆସୁଥିଲା, ଏ ଗଳାପୋଲ ସଂକୀର୍ଣ୍ଣତାକୁ ଦୂର କରି ୟାକୁ ଭଙ୍ଗାଯାଇ ପୁନର୍ନିର୍ମାଣ କରାଯାଉ, ୟାକୁ ପ୍ରଶସ୍ତିକରଣ କରାଯାଉ। ସାଂସଦ ମହୋଦୟା ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏ ଉଭୟଙ୍କ ଉପସ୍ଥିତି ଏବଂ ଏନ୍ଏଚ୍ ହାଇୱେ ଯେଉଁ ଏନ୍ଏଚ୍ ଅଥରିଟି ସେ ମଧ୍ୟ ଏଠି ଉପସ୍ଥିତ ରହିବେ, ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ ଏବଂ ଏ ପରିପ୍ରେକ୍ଷୀରେ ଜନସାଧାରଣମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ଅଭିଯୋଗ ଶୁଣାଣି ସେମାନେ କରିବେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।